କାମ ନୁହେଁ ପେସା, ରିକିସା ଟଣା ପଇସା, ରିକିସା ଟଣା ପଇସା। ସୋମବାର ହାଟ ଦିନ କରିବି ମୁଁ ପାନ। ଆଉ କଣ କହିବି ବାହାରେ? ଆଉ ଗୋଟେ କଥା। ହଁ, ଏଇଆ ପ୍ରଧାନ ଘର ମରିଅଛି, ବୁଢା ପୁରା ମରିଅଛି ବୁଢା।
ହଁ।
ମଦ ସାଙ୍ଗେ ଖାଇ ଦେଇ ସାଙ୍ଗେ ଚାଲି। ହେଲା ନା କୋପଟେ? ମୋ ଶୋୟା ଘର ନୀତି ଦିଅନ୍ତି ଖବର ଫେର ଦାମ ଗୋସାଇରେ ମୋ ଶୋୟା ଘର ନୀତି ଦିଅନ୍ତି ଖବର ଫେର ଦାମ କାରବାର। ବଡ଼ ବହୁ ତୁଣ୍ଡି ଭାଗେବା କହାଣୀ ଓ ଭାଗେବା କହାଣୀ। ଏ ସାନ ବୋହୂ ଯାଅ ପ୍ରଧାନ
ଜୁହାର ଜୁହାର ଜୁହାର। ଏଇଟା କିଏ ତମର? ଏଇଟା କିଏ? ହେଇଛି ଯୋଗୁଁ ତ ମୁଁ ଚିହ୍ନି ପାରୁନି ବୋଲି ପଚାରୁଛି। ତମ ପୁଅ କି ତମ ନାତି
ତାରେ ପୁଅ
କି? ଏଟା ଯୋଉ ଅଲ୍ ଇନ୍ ୱାନ୍।
ଚମତ୍କାର।
ହଉ ହଉ, ଶୁଣ ଶୁଣ, ତମକୁ ଏଇଠି ଯୋଉ ଡକା ହେଇଛି, କିଏ ଡାକିଛି ଜାଣିଛ କି ନାଇଁ?
ହଁ, କିଏ ଡାକିଲା?
କିଏ ତମ ନାତି ଦଣ୍ଡୁଆ ହେଇଛି ଯେ ମିଲିଟାରୀରୁ
କଣ ମିଲିଟାରୁ ଆଇଛେ?
ସାର୍ ଯୋଡ଼େ ବି ଭାରିଜା ସହିତ ଆଇଛି।
ସତେଇରା
ହେଇଛି ଯୋଉ କାହିଁକି ନା ଏଇଟା ଈଶ୍ୱର ପାର୍ବତୀ ବିଜେ କରିବେ ବୋଲି ତାଙ୍କ ସ୍ତ୍ରୀ ମାନେ ମନା କଲେ ଝାଡୁ କରିବା ପାଇଁ, କହିଲେ ତାକୁ ଡାକ।
କୁଆଡେ ଗଲା?
ଏଇଠି ବଇଛି ଦେଖ।
କହିକେ ନାତି ଦଣ୍ଡୁଆ।
ଜୁଆରେ ଜୁଆରେ ଜୁଆରେ।
ଏ କଣ ହେଲା ନାତି କହିଲୁ?
କେ ଅଜା କିରା କହିବି ଆଉ।
ଓହ।
6 ମାସ ହେଲା ଯାଇଥିଲି ତ ମିଲିଟାରୀ, ଜାଣିଛୁ କି ନାହିଁ?
ହଁ।
ହଁ, ସେ ତ ନାତୁଣୀ ବୋହୂ କହୁଛି ଏଇଟା ଶିବ ପାର୍ବତୀ ବିଜେ କରିବେ, ଟିକେ ଝାଡୁ କରିଦିଅ ଜାଣି ମାନୁନାହାନ୍ତି ଯେ ତତେ ଡାକିଲି, ଆଉ ମୁଁ ପାରିଲିନି, ତୁଇ କର ଟିକେ ଆଉ।
ହଁ। ହଁ। ଆଚ୍ଛା ନାତି, ତୁ ଯାଇଥିଲୁ ମିଲିଟାରୀ?
ହଁ। ହଁ।
ମିଲିଟାରୀରୁ ଫେରିଛୁ?
ହଁ।
ଆଇରେସ୍ ଗୋଟେ ଆଣିଛୁ କି ନାହିଁ ମୋ ଲାଗି?
ଆରେ ତ ନା ଜାଣିଥିଲି ଯେ ହେଁ ତ ଏଇଠି ଶୁଣୁ, ପିଇବା ପରେ। ହଁ, ଏ ଆଗ ଟିକେ ତୋ ନାତୁଣୀ ବୁଝା, ଟିକେ ଆଗ ବୁଝେଇ ଦେ, ନହେଲେ ଦେବିନି।
ଏଇ ଜନସାମରେ ଖାଲି କୁଟି ଦେବି।
ତୁ କହୁଛୁ ମୁଁ ସେଠୁ।
ଯା।
ହଁ।
ସେ କହ ତାକୁ ଶୀଘ୍ର।
କି ଆଶୀର୍ବାଦ ଦେଲୁ ବୋଧେ? କି ଆଶୀର୍ବାଦ ଦେଲୁ?
ଓହୋ, କି ଆସିବ?
କି ଆଶୀର୍ବାଦ ଦେଲୁ ବୋଧେ?
ସମ୍ଭାଳି ହଉନି ଲୋ। ହଲୋ, ମୋ ନାତି ଯେତେବେଳେ ମିଳିକି ଯାଇଥିଲା, ତମେ ତ ଦିନ ରାତି ମୋ ପାଖରେ ଥିଲ। ଏ କେତେବେଳେ କେତେବେଳେ ଆସିକିନା ଏ ଶହେ ଆସିକି ଠିଆ ହେଇଛ, ନହେଲେ ଖାଲି ତାରିଦେବି।
ତମ ନାତି ତ ଡାକିଲା ଯେ ଆମେ ଘରୁ ବାହାରିକି ଆସିଲୁ।
ଏ ମତେ କହିଛ।
ଏ ବୁଢା, ତୁ ବୁଝେଇ ବୁଝାଇକିରି କରିବୁ କି କାମ, ଆଉ ଏମିତି ଖାଲି ଗପୁଥିବ?
ଆଉ ତ କାହିଁ ବଳି ହେବିନି।
ନାହିଁ, ତମେ ପାରିବ କି ନାହିଁ?
ଝାଡୁ କରିବ କି ନାହିଁ?
ଆମେ କରୁନୁ।
ନାହିଁ।
ତତେ ଯୋଉ ଛାଡିକି ଯାଇଥିଲୁ, ତୁଇ କିରା କରୁଥିଲୁ?
କିରା କହିଲେ କଣ କହିବି, ଦେଖୁନ ଦେହ ପୁରା କିଛି ମାଂସ ଖାଇ।
ଶୁଣୁ। ଶୁଣୁ, ତୁଇ ବି ବୁଝେଇ ପାଇଲୁନି। ମୋ ଆଇକି ଟିକେ ଡାକି ଦେ, ନହେଲେ ପାରବାନି ଆମେ। ମୋ ଆଇକି ଡାକେ।
I I I.
ସତେ ତୋର ବି ଆଇକି ତୋର ସବୁ ଆଡୁ କି ହଉ ହେଲା।
ଆଇଲୁ କିଲୋ ବୁଢୀ।
ଦଣ୍ଡୁଆଇ ଦଣ୍ଡୁଆଇ ବୋଲି କିଏ ଡାକୁଛି ରେ? ଦଣ୍ଡୁଆ ଡାକ ଶୁଣି ଚାଲି ଆସୁଛି।
ଆରେ ତୋ ଗୁଲୁକାଲିଆ ଦେଖିଲି ନା, ମୁଇଁ ଡାକିଥିଲି ଲୋ।
ଦଣ୍ଡୁଆ ଥିଲା କେଉଁ ଆଡ଼େ ଚାଲିଗଲା, କେଉଁ ଆଡ଼େ ଚାଲି। ଟୋକାଟାକୁ ଧରି ମୁଇଁ ଚଳୁଛି। କିଏ ମତେ ଡାକୁଥିଲା, କେଉଁ ଆଡ଼େ ଚାଲିଗଲା, କେଉଁ ଆଡ଼େ ଚାଲି। ତାକୁ ଖୋଜି ଖୋଜି ମୁଇଁ ଧରି। ଗାଣ୍ଡ ସଫା କରୁ, ହୋମ କାର୍ଯ୍ୟକୁ ସାରି, ସାବିତ୍ରୀ ବ୍ରତକୁ ସାରି। ଗାଁ ଦାଣ୍ଡ ସଫା କରୁ, ହୋମ କାର୍ଯ୍ୟକୁ ସାରି, ସାବିତ୍ରୀ ବ୍ରତକୁ ସାରି। ଗାଁକୁ ଯାଉଛି ତ ତୋରାଣୀ ମାଗି। ନାତୁଣୀ ହେଉଛି ମୋର।
ରହ ରହ। ପାଇଁ ମରୁଥାଉ।
ହଁ, କିରା କହୁଛୁ କହ।
କାଲି ତ ହେବା କଥା, ସାବିତ୍ରୀ ଅମାବାସ୍ୟା ଯଦି ଫଳ କାଟିଲେ ଗାଁରେ ରାସ୍ତାରେ।
ହଁ।
ଆମ।
ନାତି ଆଉ ନାତୁଣୀ ବୋହୂ ଆଇଛନ୍ତି।
ହଁ।
ଇଏ କହିଲେ ଆମେ ଜମା ଆଉ ସଫା କରିବୁ ନାହିଁ।
ଆରେ ବୁଢା, ତୋର ଯେତେ ବଳ ଥିଲା, ତୋର ଯେତେବେଳେ ବଳ ଥିଲା ତୁଇ କରୁଥିଲୁ।
ହଁ।
ଏଠୁ କି ତାଙ୍କର ବଳ ବାବୁ ନାହିଁ କି?
I ମୁଇଁ ଛୁଟିଆଟା।
ହଉ। ତ ପାଉନି। ଆରେ ତୁ ଦୁଇ ଖଣ୍ଡ ଦୌଡ଼ା ଆଣିଲେ ନଡିଆ ଦୌଡ଼ା ଖସିଯିବି ରେ।
I ଜୁହାର ଗୋ, ଜୁହାର, ଏଇଠି କରୁଛି ତତେ। ଏ I, ତୁ ତ କେଡ଼େ ଡଉଲ ଦିଶିଲୁ ନା ଲୋ।
ଏ ନାତି, ଏ ଆଜିକାଲି ତ ଭିଏସ ସବୁ ବାହାରିଛି, ହେରା ତ କାଲସିୟମ ଯାଉଛନ୍ତି, ହେରା ତ ବେଙ୍ଗିଲି ଭଳିଆ ହେଇଯାଉଛି।
ହଁ। ଏଇ ଯୋଉ ପ୍ରଧାନର ଯୋଉ ମୋଟାଟା ଅଛି କି ଯୋଉ, ସେଇ ଭିଏସ୍ କି?
ହଁ, ଏବେ ପାଇଛି ସେ।
ଏ ଯୋଉ ସ୍କୁଟିରେ ଯୋଉ ଯାଉଛି, ସେଇଟା ତତେ ଅପରେସନ କରିଦେଲା କି ଏମିତି ଦିଶୁଛୁ?
ହଁ। ନାହିଁ।
ହଉ ଶୁଣୁ, ତ ଆମେ ଯୋଉ ତୋ ନାତୁଣୀ ସହିତ ବହୁତ ମାଡ଼ ହେଇସାରିଲାଣି, କଳି ପୁରା ତିନି କର। ଶୁଣୁ, ତାକୁ ମୁଇଁ କହିଲି ଏଇଟା ଶିବ ପାର୍ବତୀ ବିଜେ କରିବେ।
ହଁ।
କାଲିର ପୁଣି ସବୁଠି ଅଳିଆ ପଡିଛି ଏଇଠି। ତାକୁ କହିଲି ମୁଁ ବୁଝଉଛି, ହେଲେ ବୁଝୁନା, ତୁ ଟିକେ ବୁଝେଇ ଦେ ତାକୁ।
ହଁ। କେହେ ରାକ କିଣିଆ କେତେବେଳେ ଆସିଲେ ରେ?
ଏ ଭାଇ।
କିଏଡା?
ଏ କହନି।
ତୋର କି ମୋର?
କିରେ କହିବି ରେ ନାତି, ଆରେ ଏଟକି ଟିକେ ଥିଲା ଯେତେବେଳେ, ସେଇଦିନ ମୁଇଁ ପୋଷି ପାଳିକି ରଖିଛି ରେ।
ହଁ। ହଉ ସାର୍, ହେଟା ମୋର ହେଇଥିବ ଯୋଉଟା ହେଲେ ଜାତି ଭାଇଟା।
ହଁ ହଁ।
ଚାଲ, ବୁଝେଇ ଦେ ଟିକେ ଭଲ କରି।
ଓ ଠାକୁରାଣୀ,
ଏତିକି କରା ଆଉ କରନି।
ଆଲୋ କେତେବେଳେ କେତେବେଳେ ଆଲୋ ଶୋଇଥିଲେ ତ ମତେ, ତମେ ମତେ ଏମିତି କରିକି ଆଇଲ କି?
ତତେ ତ ରାନ୍ଧା ଠାକୁର ବୁଢୀ, ତୋ କାନରେ ତ କିଛି ଶୁଭୁନି। ଆଁ।
କିଛି ବି ଦିଶୁନି ଲୋ।
ଆଉ ତୁ ବଡ ଜ୍ଞାନୀ ବୁଢୀ, ତୁ କିଏ ଜାଣିବୁ?
ଆଲୋ, ଗାଁ ସେବା ବାଡି କରିକିରି ଯେତେବେଳେ ଆମେ ଚଳୁଥିଲେ, ତମକୁ ଭଲ ଲାଗୁନଥିଲା କି? ଏଇକ୍ଷଣି ଆହୁରି କଣ ହଉଛି ତମକୁ କି?
ତୁ ଏଇ ରାନ୍ଧା ଠାକୁର ବୁଢୀ ମାଗି ମାଗି ଡଲା ଚଉଠା ପଟିଆ ଧରିକି ଆଇବୁ, ମାଗି ମାଗି ନେଇକିରି ତୁ ରାନ୍ଧା ଠାକୁର ବୁଢୀ ତୁଇ ଖାଇବୁ।
ହଁ।
ଏ ଖୁଣ ତତେ ଦେଖାଯାଉନି କି ଶୁଣା ଯାଉନି। ଆମର ଗୋଟେ ଡଉଲ ଦେଖାଯାଉଛି, ଦେଖୁଛୁ କି ନାଇଁ? କିଲୋ ଏଟାରେ ତ 8 ମାସେ କି 9 ମାସେ।
ରୁହଲ ନାତୁଣୀ।
ଏ I, ତୁ ବି ପାରିବୁନି, ଛାଡ଼େ।
ଏ ତମେ ମୋ ବୁଢୀକି କହିଲ ନା କେତେ ମାସ ତମେ ଝାଡୁ କର।
ଆରେ ଏ ଜଟୁଆ, ତୁ ଶଳା ଏଠେ ଯାତ୍ରା କରୁଛୁ କିରା କିରେ?
ଆଜ୍ଞା। ନାଇଁ ଆଜ୍ଞା, ତ ମୁଁ ତ ପାରିବିନି, ମୋ ଆଇକି
ତୋ ଅଜା ଆଇଲା ଯେ ସିଏ ଘଡ଼ିଆ ପେଟ ଫୁଲେଇକିରି ବଇଛି।
ଏ ଗୋ ମାସ ଇଆଡ଼େ ଆସ, ଇଆଡ଼େ ଆସ। ଶୁଣ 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 ଅଜା, ତୁଇ ମୋ ଆଇକି ଆଗରେ କରି କରି ଯା, ମୁଇଁ ପଛଆଡୁ ତାକୁ ଧରିକିରି ଯାଉଛି। ଥୁକବା ଗଲେ ଚାଲେ। ହଁ ଚାଲେ।
ଆଉ ବାହାରିଲେ।
ହଁ, ଦୁଇ ଜଣ ଯାକ।
ବଡ
ଶୁଣୁ, ଏ ଗୁଗୁଲୁ ଘେରାଇକି ତୁ ବାହାରିଯିବୁ, ଏ ଗୁଗୁଲୁ ଘେରାଇକି ତୁ ବାହାରିଯିବୁ।
ମୁଁ ଚାଲିଲି ଆଉ। ଆଇଲ ବୁଢୀ ଆସେ।
ଆରେ ତୁଇ ଶୁଣୁ, ତୋ ଭାଉଜକୁ ପଛଟାକୁ ତୁଇ କଲୁ, ମୁଁ ଆଗ ପଟିଟାକୁ କରିବି। ଯା ପଳା।
ଆଗ ଚାଲେ।
ଚାଲେ ଚାଲ ଚାଲ। ଯାହା ହବା ହେଲାଣି, ଝାଡୁ କର, ଛିଞ୍ଚି ଦଉଛି ପାଣି, ଆଉ ମନେ ନ କର ଭାଲେ, ଚାଲ ଯିବାଟି ଆମେ। ଘରେ ପିଲା ଛୁଆ କାନ୍ଦୁଥିବେ, ଚାଲ।
ତାକୁ ବାପା, ତମେ ଆଗରେ ପାଣି ଛିଞ୍ଚି ଛିଞ୍ଚି ଦିଅ, ଆମେ ପଛରେ ଝାଡୁ କରି କରିକି ଯାଉଛୁ।
ହଁ। ସେଇଟା ହେତେବେଳୁ କରୁଥିଲେ ତ ଆମେ କେତେବେଳୁ କରିସାରିଛି ନା।
ହଉ, ଛିଞ୍ଚି ଦିଅ ପାଣି।
ହଉ ହେଲା, ଆସ।